ରାଧିକା ମ୍ୟାଡ଼ାମ ପାଇଁ ଜୁସ୍ ନେଇକି ଯାଇଥିଲି। ମୁଁ କେମିତି ଜାଣିଛି ଚଢ଼ି ଚୋର ଚଟାଣରେ ଚାରି କାତ ମେଲି ଶୋଇଥିବ?
ଏ ଚଡ଼ି ଚୋର କାହା କହୁଛୁ ବେ? ମେତେ? ଏଇଟା ହଉଛି ଆମ ମାନୁଛୁ, ଏଇଟା ଆମ ଚଡ଼ି ନୁହେଁ, କିନ୍ତୁ ଏଇଟା ଆମ ଗାର୍ଲଫ୍ରେଣ୍ଡ ଆମକୁ ପ୍ରେମରେ ଗିଫ୍ଟ କରିଥିଲେ। ହଁ, କାହିଁକିନା ସେ ଜାଣିଛନ୍ତି ଏଇଟା ବୋବାଲ ଜଗର ଷ୍ଟାଇଲ ବୋଲି। ହଁ, ରଣଚଣ୍ଡୀ ବାସନ ବାଲି ଚାକିରିଆଣୀ, ଅଟା ଚକଟି ଆଣି, ତୁ ବୋବାଲ ଜଗାର ଚଢ଼ି ବିଷୟରେ କ'ଣ ଜାଣିବୁ?
ଏ ଡହରା, କ'ଣ ସବୁ ବାଜେ କଥା ଗୁଡ଼ା ଗପି ଯାଉଛୁ? ଇଏ ଡହରା ଜଗା ନା ଚଟାଣରେ ଶୋଇଥିଲା। ମୁଁ ତ ମୋର ରାଧିକା ମ୍ୟାଡ଼ାମ ପାଇଁ ଜୁସ୍ ନେଇକି ଯାଇଥିଲି। ମୁଁ କେମିତି ଜାଣିଛି ଚଢ଼ି ଚୋର ଚଟାଣରେ ଚାରି କାତ ମେଲି ଶୋଇଥିବ?
ଏ ଚଡ଼ି ଚୋର କାହା କହୁଛୁ ବେ? ମେତେ? ଏଇଟା ହଉଛି ଆମ ମାନୁଛୁ, ଏଇଟା ଆମ ଚଡ଼ି ନୁହେଁ, କିନ୍ତୁ ଏଇଟା ଆମ ଗାର୍ଲଫ୍ରେଣ୍ଡ ଆମକୁ ପ୍ରେମରେ ଗିଫ୍ଟ କରିଥିଲେ। ହଁ, କାହିଁକିନା ସେ ଜାଣିଛନ୍ତି ଏଇଟା ବୋବାଲ ଜଗର ଷ୍ଟାଇଲ ବୋଲି। ହଁ, ରଣଚଣ୍ଡୀ ବାସନ ବାଲି ଚାକିରିଆଣୀ, ଅଟା ଚକଟି ଆଣି, ତୁ ବୋବାଲ ଜଗାର ଚଢ଼ି ବିଷୟରେ କ'ଣ ଜାଣିବୁ?
ଏ ଡହରା, ମତେ ବାସନ ବାଲି କହିଲେ ଭଲ ବୋଲି କହିଦେଉଛି, ମାରି ପକେଇବି ତତେ। ମୁଁ ବାସନ ବାଲି ଜମା ନୁହଁ।
ମାରି ପକେଇବି ତତେ। ଅଟା ଚକଟି ଆଣି କହିଲା ମାରି ପକେଇବି। ଏଇ, ଆମେ ବି ମଣି ଡହରା ଟୋକା ନୁହେଁ ମ, ବୋବାଲ ଟୋକା, ବୋବାଲ ଜଗା।
ସାତ୍ୱିକ,
ଆରେ ଓ ମଣିଷ ଫସିଗଲା। ରାଧିକା ଏଠି କେତେବେଳୁ ଆସିଲାଣି? ସେ କ'ଣ ସବୁ ଶୁଣି ପକେଇଲା?
ସାତ୍ୱିକ, ଇଏ କ'ଣ? ତମେ ଇଏ କି ଭଳିଆ ଡ୍ରେସ୍ ପିନ୍ଧିଛ?
ନାଇଁ, ଆମେ କହିଥିଲ ନା ଯେ ଆମର ଚଡ଼ି ଗେଞ୍ଜି ପିନ୍ଧିକି ଶୋଇବାର ଅଭ୍ୟାସ ଅଛି। ଆମେ ଯେଉଁ କହିନଥିଲ ଝରକା ବାହାରୁ ଭିତରକୁ, ଭିତରୁ ବାହାରକୁ ପବନ ଯିବା ଆସିବା କରିବ, ଭାରି ନଙ୍ଗା ନିଦ ହଉଥିଲା।
ତମେ ବି ନା, ଏଇଭଳିଆ ଡ୍ରେସ୍ କିଏ କୋଉଠି ପିନ୍ଧେଇଛ? ତମେ ପିନ୍ଧିଛ? ଦେଖୁଛ ପରା, ଏଠି ସମସ୍ତେ ସ୍ତ୍ରୀ ଲୋକମାନେ ଅଛନ୍ତି। ଆଖପାଖ ଲୋକମାନଙ୍କ କଥା ଟିକେ ଚିନ୍ତା କରିବା ଦରକାର ନା।
ହଁ ପରା, ଦେଖୁନୁ ରାଧିକା, କୋଉ ଭଳିଆ ଡ୍ରେସ୍ ପିନ୍ଧି ଦେଇଛନ୍ତି। ଆରେ ମୁଁ ତ ଲାଜରେ ଆଖି ବି ବନ୍ଦ କରିଦେଇଥିଲି।
ସାତ୍ୱିକ, ସାତ୍ୱିକ ବାବା, ତତେ ତ ମହଲ ବାବଦରେ ସବୁ କିଛି ଜଣାଥିବ। ତୁ ଯୋଉ ଏଇଭଳିଆ ବିଚିତ୍ର ଲୁଗାପଟା ସବୁ ପିନ୍ଧିଛୁ, ଏସବୁ ଏଇଠି ଏମିତି ପିନ୍ଧିପାରିବୁ ନାହିଁ।
ପିନ୍ଧିପାରି? ଆଚ୍ଛା, କାଇଁ ଆମେ କାଇଁ ପିନ୍ଧିପାରିବନି? ଏ ମହଲରେ କ'ଣ ରାଜା ଦଶରଥଙ୍କର ରାଜୁତି ଚାଲିଛି ଯେ ଆମେ ରାମାୟଣ ଯୁଗର ଡ୍ରେସ୍ ପିନ୍ଧିକି ବୁଲିବ?